ଇଭିନିଂ ସାଙ୍ଗମାନେ, ଆଜିର ସନ୍ଧ୍ୟାବେଳର କ୍ରେଭିଂ ଆମର।
Good evening.
ଛୁଆ ଗୁଡ଼ା, ମୋ ପୁଅ 3 ଦିନ ହେଲାଣି ମାଗୁଛି, ବାବା ଗୁପଚୁପ ଖାଇବି, ଗୁପଚୁପ ଖାଇବି। ବାବାଙ୍କର କିନ୍ତୁ ଟାଇମ୍ ହେଉନି ଗୁପଚୁପ ଖାଇବାକୁ ନେବା ପାଇଁ। ସେଦିନ ପାଟିରେ ଗଲା, ପାଟିରେ ବି ମୋ ପୁଅ ଖାଇଲାନି।
ଆମେ ବି ଖାଇନୁ।
କିନ୍ତୁ ମୁଁ ଖାଇଛି, 40, 20, 25ଟା ତ ଖାଇ ଦେଇଛି, 40 ଟଙ୍କା ପାଖାପାଖି ଖାଇ ଦେଇଛି। ତ ଆଜି ଛୁଆ ବହୁତ ଜିଦି କରିଥିଲେ।
ଆମମାନେ
ଟ୍ୟୁସନ୍ ଯିବା ଆଗରୁ ମୋତେ କହିଯାଇଥିଲେ, ମାମା ଆଜି ଗୁପଚୁପ ବନେଇବ, ନହେଲେ କିନ୍ତୁ ଆଜି ଡିନର ଫିନର କିଛି ଖାଇବେ ନାହିଁ ବୋଲି ମନା କରିଦେଇଥିଲେ। ସେମିତିରେ ମୋ ପୁଅଟା ବହୁତ ଜିଦି କରୁଛି, ମୋତେ ଆଜି ବହୁତ ଗୀତ ଗାଇକି ମୋତେ ଆଜି ମନେଇଛି।
ତୋ ବିନା, ମା, ତୋ ବିନା ମୁଁ ରହିପାରିବିନି।
ଦେଖନ୍ତୁ, ଏତେ ସୁନ୍ଦର, ଏତେ ସୁନ୍ଦର ଭଲ ପାଇବା, ଏତେ ଗୀତ, ଏଭଳିଆ ମାନେ ଏତେ ଯଦି ତେଲେଇବେ ଛୁଆମାନେ, ଆପଣ କେମିତି ନ ବନେଇବେ, କେମିତି ନ ଖାଇବେ ଛୁଆଙ୍କୁ କୁହନ୍ତୁ? ସେଥିପାଇଁକା ଏଇଟା ତ ଘରେ ବନାଇନି, ଏଇଟା ଇନଷ୍ଟାଣ୍ଟ ଯେଉଁ ମିଳେନି ପାମ୍ପଡ଼ ଭଳିଆ ଗୁପଚୁପର, ସେଇଟାକୁ ଛାଣି ଦେଇଛି।
ସାଙ୍ଗମାନେ, ଏଇଠି।
ଏପଟେ ଟମାଟୋ କେଚପ୍ରେ ଟିକେ ପାଣି ମିଶେଇକି ତାକୁ ଟିକେ ସସ୍ ଟାଇପ୍ର ବନେଇ ଦେଇଛି, ଚଟଣି ଟାଇପ୍ର।
ମମି, ଦେଖ ସେଇଠି କଣ।
ହଁ।
ଦେଖିଦିଅ।
ଆଉ ସିଝା ମଟର, ମଟର ଆକ୍ଚୁଆଲି ମୁଁ ସିଝେଇଥିଲି ମଟର ଆଳୁ, ମଟର କାଲା ବତୁରେଇଥିଲି ଆଜି ଘୁଗୁନି କରିବି ବୋଲି, କିନ୍ତୁ ଘୁଗୁନି ହବ ହବ ହେଇକି କ୍ୟାନସଲ୍ ହେଇଗଲା, ହେଲାନି ଆଉ ଘୁଗୁନି। ତ ଏ ମଟର ସିଝା ଯାକ ଆଉ ଆଳୁ ତିନିଟା ସିଝେଇଥିଲି, ଆଳୁ ଯେତିକି ଥିଲା ସେତିକି ଆଳୁ ମଟର ହେଇଗଲା ଆମର ଗୁପଚୁପ ପାଇଁ ହେଇଗଲା। ଆଜି ଯୋଗ ବୋଧେ ଥିଲା କି କ'ଣ କହନ୍ତିନି, କ'ଣ ରୋଗୀ ରୋଗୀ ଖୋଜୁଥାଏ ଯାହା, ବୈଦ ବତାଏ ତାହା, ତ ସେଇ ଟାଇପ୍ର କଥାଟା ହେଇଗଲା ଆମର ଆଜି। ତାପରେ ତେନ୍ତୁଲି ବି ଘରେ ନଥିଲା, ସାଙ୍ଗେ ସାଙ୍ଗେ ଯାଇକି ଦୋକାନରେ ବି ନଥିଲା, ସେ ଜଣଙ୍କ ପାଖରୁ ଆଣିକି ଦେଲେ, ଜଣେ ଗୁପଚୁପ ବାଲା ଏଠି ଗୁପଚୁପ ବିକନ୍ତି, ତାଙ୍କ ପାଖରୁ ସେ ପୁଣି ଆଣିକି ଦେଲେ। ମୁଁ ଆଉ ରହିପାରୁନି, ଯେଉଁ ସ୍ମେଲ୍ ଆସୁଛି ନା ତେନ୍ତୁଲି ପାଣିର, ଖଟା ପାଣିର, ପାଟିରୁ ନାଳ ବାହାରିଲାଣି, ମୁଁ ଆଉ ରହିପାରୁନି। ତ ହେଇଗଲା ଏଠି ଗୁପଚୁପ, ଇଆଡ଼େ ସେଉ ଟିକେ, ଇଏ ମଟର, ଏକ୍ସଟ୍ରା ମଟର, ଆଳୁ ଚୋଖା, ଇଏ ହେଲା ଖଟା ପାଣି। ଏଥିରେ ଜଲଜିରା ଫଲଜିରା ସବୁ ପଡ଼ିଯାଇଛି, ସବୁ ରେଡ଼ି ରୁଡା ହେଇଗଲା। ଚାଲ ତେବେ ସବୁ ପ୍ଲେଟ୍ ଯାକ ନେଇଯିବା ଗଲୁ। ଧର କଟୋରି ଧର, ବାପା ଆସି ଆସୁ ଲେଟ୍ ହବ। ଚାଲ ସେଠି ଟେବୁଲକୁ ଚାଲ, ମୁଁ ନେଇକି ଯାଉଛି।
ସେଉ ମା।
ବାପା ଆସିଲା ଭିତରେ ଲେଟ୍ ହବ, ବାପା ଖାଇପାରିବେନି। ତ ଚାଲନ୍ତୁ, ଖାଇଲା ବେଳେ ରହ, ମୁଁ ନେଇଯାଉଛି ଗୋଟେ। ହଉ ପିଲାମାନେ, କୁହ କ'ଣ ଦରକାର ତମର?
ଆଜ୍ଞା, ଆମକୁ 2 ପ୍ଲେଟ୍ ଗୁପଚୁପ ଦେଇଦିଅନ୍ତୁ।
ଗୁପଚୁପ?
10 ପ୍ଲେଟ୍ ଗୁପଚୁପ ଦିଅ।
10 ପ୍ଲେଟ୍ ତମର? ତମେ 10 ପ୍ଲେଟ୍ ଖାଇପାରିବ ତ? ଲଙ୍କା ଲୁଣ ରାଗ ଖାଉଛ?
ଟିକେ ଟିକେ ଦେବ।
ଟିକେ ଟିକେ। ଆଉ ତମର?
ମୋର ଚଳିବ।
ଲଙ୍କା ଚାଲ ଚଳିବ ତ? ଆଉ ପ୍ଲେଟ୍ ଧର, ଚାଲ। ଆଉ ଗୁପଚୁପ ବାଲା ମ୍ୟାଡ଼ାମ ବି ରେଡ଼ି, ଗୁପଚୁପ ଦେଲା ବାଲା ବି ରେଡ଼ି, ଗୁପଚୁପ ଖାଇବା ବାଲା ରେଡ଼ି, ବେପାରୀ ରେଡ଼ି, ଗ୍ରାହକ ରେଡ଼ି। ଆଉ କିଏ କ'ଣ କରିବ, ଆପଣ ଖାଲି ଦେଖିବେ। ଗୁପଚୁପ, ଗୁପଚୁପ, ଗରମା ଗରମ ଗୁପଚୁପ, ଏ ସରି, ଗରମ ଗରମ ଥଣ୍ଡା ଥଣ୍ଡା ଗୁପଚୁପ। କୁହ, ତମର ଗୁପଚୁପ ଦରକାର ନା?
ଆଜ୍ଞା ସାର୍, ଆମେ ଏକା ଏକା ଘରେ ଲଗୁ ଆମେ।
ତମେ ଏକା ଘର? ମମି ବାପାକୁ ନେଇକି ଆସିନା, ଏକା ଏକା ଆସିଛ?
ଆରେ ଆପଣ ମମି ବାପା ଘରେ ଖାଉଥିଲେ ତ।
ମମି ବାପା ଘରେ ଖାଉଛନ୍ତି, ତମକୁ ଛାଡ଼ି ଦେଇଛନ୍ତି? କେମିତି ମମି ବାପା ତମର?
ଆରେ ମମି ବାବା କହିଲେ ତମେ ଯାଅ, ଆମେ ଖାଉଛୁ ଘରେ। କହିଲେ ସକ୍ସ ବି ରହିଥାନ୍ତା।
ସକ୍ସ ଶୁଖିଲା ଦିଆ ହୁଏ। ଚାଲ ଚାଲ, ଖାଇ ଚାଲ। କେମିତି ଲାଗୁଛି? ଟେଷ୍ଟି? ମୁଁ ଭୁଲି ଯାଉଛି କୋଉଟା କେତେବେଳେ ଦେବି। ଗୋଟେ ଗୁପଚୁପ ବାଲା ଟ୍ରାଏ କରିବି। ନିଅନ୍ତୁ ନିଅନ୍ତୁ ନିଅନ୍ତୁ, ମୋ ପୁଅର ସରିଗଲା।
କହିଲେ ତମ ପୁଅ ରହି ସରିବା।
ଆଜି କେତେ କେତେ ଗୁପଚୁପ ଖାଇବା ସବୁ ଖାଇବ ହେଲା, ଏତେ ଦିନ ବ୍ଲାକମେଲିଂ ପରେ।
ବ୍ଲାକମେଲ କରୁଛୁ ଆମେ ତମକୁ।
ତମେ କେତେ ଡେଞ୍ଜର ଛୁଆ ତମେ ଚିନ୍ତା କର। ମମି କି ବ୍ଲାକମେଲିଂ କରିକି ଗୁପଚୁପ ଖାଉଛ, ନିଅ। ଆଉ ଏଥର ସମ୍ଭାଳି ହଉନି, ଏଥର ଗୁପଚୁପ ଗୁପଚୁପ ଖାଇବ। ତାହେଲେ ଯୋଉ ବାସ୍ନାରେ ଜୀବନ ଲପା ଲପା ହଉଛି।
ଜୀବନ ପ୍ଲିଜ ଯାଉଛି।
ଟିକେ ଆଳୁ କମ ହେଇଗଲା, ଆଳୁ ଦିଟା ସିଝି ତରକାରୀ ପାଇଁ ତ ଜାଣି ଶୁଖା ବୋଲି ଆଣୁଥିଲି।
ହଁ।
ଟିକେ ସିଏ ଟିକେ ଇଏ ଟିକେ ମମିର ସ୍ପେଶାଲ ପୁରା ପାଣି, ମେଞ୍ଚେ ପାଣି, ପୁରା ଗୁପଚୁପଟା ଭର୍ତ୍ତି ହବ।
ପୁରା ଢନ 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 ଢନ।
ନ ଖାଇଲେ ବିଶ୍ୱାସ ଏତେ ଟେଷ୍ଟି।
ହୁଁ ଆଣ୍ଟି ଅଙ୍କଲ ମାନେ ଆପଣ ବି ଏଇ ଦୋକାନୀ ଆଣ୍ଟିଙ୍କ ପାଖରୁ ଟ୍ରାଏ କରନ୍ତୁ, ଏତେ ଟେଷ୍ଟି ଖାଇବାକୁ ମାନେ ଗୁପଚୁପକୁ।
ତାହେଲେ ଗୁପଚୁପ ଦୋକାନ ଦବା ଏଥର।
ନବା ନବା।
ଦବା।
ଖୋଲିବା ଖୋଲିବା।
ଖୋଲିବା, ସରି, ଖୋଲିବା, ଗୁପଚୁପ ଦୋକାନ ଖୋଲିବା।
ନବା। ଏଇଥର ଆମେ କହୁଛୁ ଘରେ ଗୋଟେ ଆଣ୍ଟି ରୁହନ୍ତି, ତାଙ୍କ ଠାରୁ ହିଁ ବନେଇବୁ।
ହଉ, ଗୁପଚୁପ ଖାଇବେନି ଛୁଆ ମା ପାଟି କରିସାରିଲେଣି।
ଆଉ କଣ କରିବା, କିଛି ତ ଗୋଟେ କରିବାକୁ ପଡିବ ନା। ବାବା ତ ଲେଟ୍ ଲାଗିବେ, ଗୁପଚୁପ ପାଟି ତ ହଉଛି ତାହେଲେ।
ବନ୍ଦ କରିଦେ। ଏଇଟା ଫାଟିଗଲା। ହଉ, ଫଟାଫଟ ଫଟାଫଟ ଦିଆଯାଉଛି।
ଏଇଟା ଦେବନି?
ସେଟା ଭାଙ୍ଗିଗଲା, ଦିଆ ହେଲାନି, ଗ୍ରାହକ ଅସନ୍ତୁଷ୍ଟ ହେବେ।
ତଳେ ହେଇଛି।
ଗ୍ରାହକ ସନ୍ତୁଷ୍ଟ କରିବା ପାଇଁ ଆମେ ସ୍ପେଶାଲ ସ୍ପେଶାଲ ଜିନିଷ ଦଉଛୁ।
ମା, ତୋ ବିନା ଆଉ ରହିପାରିବିନି।
କେତେ ଟାଉଟର ଛୁଆ, ଖାଇବାକୁ ଦିଆଯାଉଛି ମା। ହଉ।
ଚାଲ ଟିକେ ଆମ ମା ପାଇଁ ଗୋଟେ ଲାଇକ୍ କରିଦିଅନ୍ତୁ।
ଦେଖନ୍ତୁ କେତେ ସୁନ୍ଦର ପୁରା କ୍ରିସ୍ପି ଆଉ କ୍ରଞ୍ଚି। ଦେଖୁଥିବେ ଆଉ ଟିକେ ଟିକେ ଲୋଭ କରୁଥିବେ। ଲୋଭ ଯଦି ହେଉଛି ଘରେ ବନେଇ ଖାଆନ୍ତୁ, ନହେଲେ ନାହିଁ ଦୋକାନ ପଳାନ୍ତୁ। ଆଉ କ'ଣ, ଦୋକାନରେ ଘରେ ବନେଇ ଖାଇଲେ ଯେତିକି ଖାଇପାରିବେ, ଦୋକାନରେ କିନ୍ତୁ ସେଇ ହିସାବରେ ସେତିକି ଖାଇପାରିବେ ନାହିଁ। ଗୋଟେ ପଡ଼ିଗଲା ଆଳୁ ମସଲା, ମଟର ଟିକେ, ତା ସାଙ୍ଗରେ ସେଉ, ଟମାଟୋ କେଚପ୍।
ଆଲୁ
ପାଣିରେ ଖାଆନ୍ତୁ ନହେଲେ ଶୁଖା ଖାଆନ୍ତୁ। ଆଉ ତା ସାଙ୍ଗକୁ ଖଟା ଖଟା ପାଣି ନିଅନ୍ତୁ ଆଉ ଏନ୍ଜୟ କରନ୍ତୁ ଖାଇକି। ଆଉ ଏଇଟା ଯିବ କାହା ମୁହଁକୁ? ମିସ୍ ରୁନି। ମିସ୍ ମିସେସ୍।
ମତେ ବି ଦିଅ। ଏମିତି ଏମିତି ମତେ ବି ଦିଅ ନା, ଏମିତି ମତେ ବି ଦିଅ, ମତେ ବି ଦିଅ। ମୋର ଲୁହ ଭାଇ ଯାଉଛି। ମତେ ବି ଦିଅ ମମି, ମତେ ବି ଏମିତି ଦିଅ, ନହେଲେ ତ ମତେ ଲୁହ ବାହାରିବ। ମୁଁ ତ ନେଉଛି। ଆଉ ଆଳୁ ଭଜା ଦେବା ଏତିକି। ସାଙ୍ଗମାନେ, ମାନେ ଆଣ୍ଟି ଅଙ୍କଲ ମାନେ ଏତେ ଟେଷ୍ଟି, ଆମେ ଖାଇଲା ପରେ ମୁଣ୍ଡ ଖାଇବ।
ଖାଇବା ଦରକାର ନାହିଁ। ମୁଁ ଚୋବେଇ ମୁଣ୍ଡ ଖରାପ କରିବା ଖାଇବାନି।
ଖାଇବ ଆମ ମୁଁ ଗୋଟେ ଆପଣଙ୍କୁ ଚାନ୍ସ ଦଉଛି। ଦେଖନ୍ତୁ, ମାନେ ଆଗେ ସେ ମାନେ ଆଗେ ଟିକେ ସକ୍ସ ନେବେ। ସକ୍ସରେ ଏମିତି ଟିକେ ସାଇଡ୍ ସାଇଡ୍ ମାନେ ଯୋଉ ଡିଜାଇନ ଡିଜାଇନ ହେଲା, ଡିଜାଇନ ଉପରେ ଟିକେ ଭିତରେ ଆଡ୍ କରିଦେବେ।
ଏକ୍ସଟ୍ରା ମଟର, ମଟର ବେଶୀ ଭଲ ଲାଗେ।
ଏ ଟିକେ ସେଉ ସାଇଡ୍ ହଁ, ଏମିତି ସାଇଡ୍ ସାଇଡ୍ ୟାକୁ ଲଗେଇବେ।
ମଟର ମସଲା ଭରି। ପାଣି।
ଆଳୁ ଚୋଖା ଦେବା, ଟିକେ ମଟର ଦେବା, ଏକ୍ସଟ୍ରା ମଟର। ଟିକେ ଟେଷ୍ଟି ଦେବା ପାଇଁ ଖଟା ପାଣି ଅଛି। ପୁଣି ଆଜି କଣ କହିଲ କଣ ତ? ଆରେ ମମି, ଆମ ଝୁଲା ଦେଖ। ମମି, ଆମ ଝୁଲା ଦେଖ।
ଝୁଲା ଦୋଳି।
ଦେଖ ସାଙ୍ଗମାନଙ୍କୁ।
ତମେ ଦେଖ, ତମ ଝୁଲା ସାଙ୍ଗମାନଙ୍କୁ।
ତମେ ଦେଖିକି ଆମେ ତ ଖାଉଛୁ ନା।
ତମେ କଣ ଦେଖିଦଉଛି?
ସେମାନେ ଆମ ଦଳ ଦେଖନ୍ତି, ସେଠି ଦୋଳି ଦେଖନ୍ତୁ ସେ ମତେ। ଆମର ଏପଟେ ଦୋଳିଟା ଦେଖନ୍ତୁ।
କ୍ୟାମେରା କଣ?
ଆମ ଦୋଳି ଦେଖନ୍ତୁ।
ଭାଇ ଭଉଣୀ ଯୋଗାଡ଼ କରିକି ଦିଟା ଯୋଉ ଡୋରର ଦି ପାଖ ଆମର ସାଇଡ୍ ବାଇ ସାଇଡ୍ ଡୋରଟା ତ ତାକୁ କଣ କରିଛନ୍ତି ନା, ଯୋଉ ଏମିତି ଧରିକି ହ୍ୟାଣ୍ଡ ଟାଣିକି ଡୋର ଲଗାବେ, ଦି ପଟେ ଦିଟା ପକେଇଛନ୍ତି, ସେ ମଝିରେ ଦୋଳି ଝୁଲୁଛନ୍ତି ଦି ଭାଇ ଭଉଣୀଙ୍କର ଏଇ କାରନାମା।
ଯୁଗାଡୁ ଯୁଗାଡୁ ଭାଇ।
ପୁଣି ବାନ୍ଧିଛି, ମୁଁ ବି ବାନ୍ଧିଛି, ଦିଦି ବାନ୍ଧିଛି, ଭାଇ ଖେଳୁଛି। ସେ ଖାଇସାରିଲା ମୁଁ ଦେଖିଛି କେମିତି ଖେଳୁଥିଲେ।
ଦେଖନ୍ତୁ, ଗୁପଚୁପ ଖାଇବା ପରର ସ୍ଥିତି ପରିସ୍ଥିତି ଯେମିତି ଲାଗୁଛି ବନ୍ୟା, ବାତ୍ୟା, ଝଡ଼, ତୋଫାନ, ସୁନାମି ସବୁ ଆସିଥିଲା ଟେବୁଲ ଉପରକୁ। ସବୁ ଜିନିଷ ଚୁର କରିକି ସବୁ ଭଣ୍ଡର କରିଦେଇଛନ୍ତି। କେବଳ ଗୋଟାଏ ଜିନିଷ। ଏଇଟା କାହା ପାଇଁ ରଖିଛି? ବାପା ତୁ ବାପା ପାଇଁ। ଏତେ ବାପା ପ୍ରେମୀ ଛୁଆ। ସବୁ ଯାକ ମାନେ ଇଏ ଗାଙ୍ଗୁଲା ଗାଙ୍ଗୁଲି ଛାଣିଥିଲି, ଖାଲି ଖଟା ପାଣି ରହିଗଲା। ଖଟା ପାଣି ମୁଜା ଖାଇ ଛୁଆ ଖାଇନାହାନ୍ତି।
ମମି, ଏଇଟା ତଳୁ ଭଙ୍ଗା ଅଛି ସେ ପାଇଁ।
ଆଉ ପୁତ୍ର ମଣି ସିଆଡ଼େ ଦୋଳି ଟଗେଇଛନ୍ତି, ଦୋଳି ଖେଳୁଛନ୍ତି, ଦୋଳି ଖେଳିବେ।
ଆଗେ ତୁ ବସିକି ଝୁଲେ, ପୁଣି ମୁଁ ଶୋଇକି। ଆଗେ ତୁ ଶୋଇକି ଝୁଲେ, ପୁଣି ମୁଁ ବସିକି ଦେଖୁଛି।
ଦେଖିକି ପଡ଼ିବ ଭାଇ।
ଦେଖ ତ ସାଙ୍ଗମାନେ, ଏ ଆସିଆ ଏଇଟା ଦେଖ।
ଉଠି ଯା, ଉଠି ଯା।
ନା ନା, ଧରେ ପଡ଼ିବ, ସେ ପଛରେ ଇଏ ଅଛି ନା ଟିକେ।
ସ୍ଲିଭ୍ ଅଛି, ସ୍ଲିଭ୍ ସ୍ଲିପ୍ କହିପାରୁନି, ସ୍ଲିଲ୍ ଡାଉନ୍ ଅଛି ନା କି ସ୍ଲିଲ୍ ଅଛି ତତଲା। ଛାଡ଼ି ଦେ, ଛାଡ଼ି ଦେ, ପଡ଼ିବ ବେଶୀ ଜୋର ଛିଡ଼ିଯିବ।
ଛିଣ୍ଡୁନି ତ, ଆମେ 2 ଘଣ୍ଟା ଏତେ ଜଲ୍ଦି।
ସେ ନିଜେ ନିଜେ ହାତରେ ବାନ୍ଧି ଦେଇଛି। ଟ୍ୟାଲେଣ୍ଟ ଦେଖ ଛୁଆର, ନିଜ ହାତରେ ବାନ୍ଧିଛି, କିନ୍ତୁ ଏତେ ବଢ଼ିଆ ସେ ବାନ୍ଧିଛି ଯେ ଦିନମାନ ଝୁଲୁଛନ୍ତି, ଖସୁନି କିଛି ନାହିଁ। ଏଠି ପଡ଼ିଲେ ବି କାଟିବନି ବେଶୀ, ସେଇଥିପାଇଁ ବାନ୍ଧିଛନ୍ତି। ଆଉ ଦେଖ, ଆଉ ବୁଢ଼ା ଗୁପଚୁପ ଖାଇଦେଲ, ଏଥର ଆସ ହୋମୱାର୍କ କରିବ। ଟେବୁଲ ସଫା କରୁଛି, ଆସ ହୋମୱାର୍କ କର। ହଉ, ଦେଖନ୍ତୁ, ଗୁପଚୁପ ଖାଇସାରିବା ପରେ ବାତ୍ୟା ସାଙ୍ଗେ ସାଙ୍ଗେ ଗୁପଚୁପ ବାତ୍ୟା ଆସିଥିଲା। ସେ ବାତ୍ୟା ଯିବା ପରେ ତାର ସ୍ଥିତି ପରିସ୍ଥିତି କୋଉ ଭଳି ଅଛି, କେତେ ଲୋକ କଣ ଉପକୂଳବର୍ତ୍ତୀ ଅଞ୍ଚଳରେ ଅଛନ୍ତି, କେତେ ଲୋକ କଣ ଇଏ କଣ ରେଡ୍ କ୍ରସ୍ ଘରକୁ ଯାଇଛନ୍ତି। ଆଇଲା ଇଏ ବୁଢ଼ୀ ଆଇଲା, ବସିବ। ଗେଲୁ, ତୁ ବସ, ଛିଡ଼ିଯିବ। ଭାଇ ବସିଲେ ଭଉଣୀ ଝୁଲେଇବ, ଭଉଣୀ ବସିଲେ ଭାଇ ଝୁଲେଇବ। ଏଇ ଧୀରେ ଧୀରେ ଗେଲୁ, ପଡ଼ିବ ଗେଲୁ, ବାପା ଦିଦି ପଡ଼ିବ। ହଉ ଚାଲ, ଏସବୁ ସଫାସୁତୁରା କରିବା। ରାତିରେ ମତେ ଲାଗୁନି କେହି କିଛି ଖାଇଲା ଭଳିଆ ସବୁ। ମତେ ଲାଗୁଛି ଆଜି ବାପା ଆସିଲେ ଯାହା ଖାଇବେ ଖାଇବେ। ଦ୍ୱିପହରେ ବାପା ଆସିଲେ ଖାଇବା ପାଇକା ଯାହା ରୋଷେଇ ହେଇଥିଲା ଥୁଆ ହେଇଛି, ତ ବାପା ଆସିଲେ ସବୁ ଖାଇବେ। ଆମେ ବର୍ତ୍ତମାନ ଗୁପଚୁପ ବନେଇଥିଲୁ, ସେଥିପାଇଁ ମୁଣ୍ଡରେ ଠେକା ଫେକା ଦେଇଥିଲୁ, ତ ଏବେ କେହି ଖାଇବା ନାହିଁ କିଛି। ଏବେ କପଡ଼ା ଏଠି ପଡ଼ିଛି, ସଫା ହେଇକି ଶୁଖା ହେଇକି ଆସିଛି, ଏସବୁ ଭାଙ୍ଗ ହବ ଆଉ ସାର୍ ମ୍ୟାଡ଼ାମକୁ ପଢ଼ାଇବା ପାଇଁ, ପାଠ ପଢ଼ାଇବା ପାଇଁ ବସା ହବ। ଏଇ ପଡ଼ ଗେଲୁ, ପଡ଼ିଯିବ ପରା। ଆରେ ପଡ଼ୁନୁ, କେତେବେଳେ ପଡ଼ିଯିବ କହିହବ? ଏ ଠାକୁର ବାହାରିବ, ପିଟି ହେଇଯିବୁ। ଏଇ ଯୋଉ ଠାକିନୁ କବାଟକୁ ଏଥିରେ ସେଗୁଡ଼ା ବାହାରିଯିବ ଦିପଟରୁ, ପିଟି ହେଇଯିବ ଏକାଥରକେ, ମୋ ଚେଚି ହେଇଯିବ।
ହଁ, ଚାପି ହେଇଯିବ।
ହଁ, ତମେ ବି ଚାପି ହେଇଯିବ, ତମର ବି ସେମିତି ହବ ବଦମାସି କଲେ। ନାଇଁ ନାଇଁ, ଦିଦି ପଡ଼ିଯିବ, ବଦମାସି ନାଇଁ, ଦିଦି ପଡ଼ିଯିବ। ହଉ, ସରିଲା ଆଜିର ଗୁପଚୁପ ଖିଆ ଏଇଠି ସରିଲା। ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଅଛି। ବାଇ ବାଇ, ଟାଟା। ଭାଇର
ହଁ।
9।
9।
1 0 10।
1 1 11।
1 2 12।
1 2 12।
ମୁଁ ରବର ନେଉଛୁ।
1 3।
3 13।
1 4।
1।
4 1 4 14 ଦେଖ। 4।
ଏଇଟା ହলো।
ଏଇଠି ଦେଖ, 4।
ଏମିତି ତଲେ।
ହଁ, 5।
5।
15।
15।
1 6 16।
1।
6।
6।
16।
16।
1।
1।
7।
1 7।
17।
17।
1।
1।
8।
8।
18।
18।
1।
ମମ୍ମା, ମୁଁ ମୁତିବି।
ଯାଅ ମୋତେ ବି ନା। May I go to toilet?
May I go to toilet?
Yes, go.
Yes କହିବା ନାହିଁ, ଖାଲି ଗୋ ହିଁ କହିବା।
ତାଙ୍କ ଡ୍ରେସ୍ରେ ଡିଜାଇନ୍ ସବୁ ଅଧା ଅଧା ଛାଡ଼ିକି ଥିଲା, ଏମିତି ଦୁଦୁରା ହେଇଯାଇଥିଲା, କୁକୁଡ଼ା ଲୋମ ଛଡ଼ିଲା ଭଳିଆ ହେଇଯାଇଥିଲା। ତ ତାକୁ ମୁଁ ସବୁ ଛଡ଼େଇ ଦେଉଛି, କୁକୁଡ଼ା ଲୋମ ଛଡ଼ିଲା ଭଳିଆ।
ଛଡ଼ିନି।
ବାବୁ ଦେଖ, ତମର କୁକୁଡ଼ା ଯେମିତି ଲୋମ ଛଡ଼ା ହୁଏନି, ତମ ଟି ସାର୍ଟ ସେମିତି ଲୋମ ଛଡ଼ା ହଉଛି।
ଛଡ଼ା ହେଇନି।
ଛଡ଼େଇ ଦେଲିଣି ପୁରା। କେତେ ଜାଗା ସବୁ ଲେଖା ଥିଲା, ସବୁ ଛଡ଼େଇ ଦେଲିଣି ଏଠି। ତମ ବାଣ୍ଟରେ ଆଜି ଗୁପଚୁପ ନାହିଁ। ତମ ବାଣ୍ଟରେ ଆଜି ଗୁପଚୁପ ନାହିଁ। ଆମେ ଗୁପଚୁପ ଖାଇଲୁ ମା ଛୁଆ।
ମୋ ପାଇଁ ରଖିଲୁ?
ନା, ତମେ ଖାଇଥାନ୍ତ, ତମେ ମନା କଲ। ତମେ ଆସିଲେ ପୁଣି ସେତେବେଳେ ଯେତେବେଳେ ଗଲେ ସାଙ୍ଗେ ସାଙ୍ଗେ ଖାଇଲେ ଭଲ ଲାଗେ। ଆଳୁ ବି ମୁଁ କମ୍ ସିଝେଇଥିଲି ନା ମଟର ତରକାରୀ ପାଇକା।
Mummy, mummy.
ବାବା କିଚେନରେ କ'ଣ କରୁଛନ୍ତି? ଟିଫିନ୍ ଖୋଲୁଛନ୍ତି।
ଟିଫିନରେ ଦେଖୁଛନ୍ତି କ'ଣ ଆଜି ରନ୍ଧା ହେଇଛି। ଓ ନିମି ଗାଣ୍ଠିଆ ଖାଉଛନ୍ତି ବାବାଙ୍କୁ।
ନାହିଁ ଆଉ।
ବାବାର ମନେ ତ ଦୁଃଖ କରିଦେଲ। ଟିକେ ପାମ୍ପଡ଼, ସେ ପାମ୍ପଡ଼ଟା ହିଁ ଭାଜିଦିଅ ବାବା, ଟିକେ ଚୋବେଇବେ ଇଏ ମାନେ ଇଏ ଟିକେ ଚୋବେଇବେ।
ଲମ୍ବା କର।
ବାବାର ମନ ତ ଦୁଃଖ ହେଇଗଲା ଆଜି। ବାବାର ଆଜି ଦୁଃଖରେ ନାହିଁ। ହଁ, ଚାଲନ୍ତୁ ସାଙ୍ଗ ମାନେ ଆଣ୍ଟି ଅଙ୍କଲ ମାନେ।
ଚାଲନ୍ତୁ, ରାତି ଖାଇବା ବ୍ୟବସ୍ଥା କରିବା। ଯେହେତୁ ସାର୍ ଆଜି ଦ୍ୱିପହରେ ଘରକୁ ଆସିନଥିଲେ, ଦ୍ୱିପହରେ ବନେଇଥିଲି ମୁଗ ଡାଲି, ସରି, ମସୁର ଡାଲିଟାକୁ ଟମାଟର ପକେଇକି ପତଳା ଡାଲି ପୁରା। ତ ସେ ଆସିନଥିଲେ, ସେଥିପାଇଁ ମୁଗ ଡାଲି ଛୁଙ୍କି ନଥିଲେ, ଆମେ କେହି ଖାଇନଥିଲୁ। ଝିଅ ପୁଅ ସବୁ ମିକ୍ସ ଭେଜ୍ ଲଗେଇ ଖାଇ ଦେଇଥିଲେ। ତ ଏବେ ଛୋଟ କଢ଼େଇଟା ବସେଇ ଦେଇଛି, ମିନି କଢ଼େଇଟା। ଏଥିରେ ଡାଲି ଛୁଙ୍କା ହେବ, ପିଆଜଟା କାଟିବି, ଡାଲିଟା ଛୁଙ୍କିବି, ତାପରେ ସାର୍କୁ ଖାଇବାକୁ। ଆମେ ସବୁ ଗୁପଚୁପ ଖାଇ ଦେଇଛୁ ବୋଧେ, ଆମେ ଖାଇବୁ କି ନାହିଁ? ଆମେ କ'ଣ, ମୁଁ ତ ଖାଇବିନି। ସାର୍ ଆମର ଖାଇବେ, ଛୁଆ ଖାଇବେ। ହଁ। ତାକୁ ଟିକେ ମୋବାଇଲ ଦିଅ, ସେ ଆସି ଟିକେ ହେଲାଣି। ତମ ପୁଅ ଯାଅ ମତେ ଯାଅ, ଟିକେ ଟିକେ ବାବା ଯାଅ। ଇଏ ଛୁରୀ ନୁହଁ, ଇଏ ହେଉଛି ଆର କ'ଣ କରତି, ଆରତି ନୁହଁ, କରତି, କତୁରୀ, କରତି, କ'ଣ କରତି, କରତି, ଆରି, ଆରି। ଇଏ ହେଉଛି ଆରି। ଛୁରୀ ନୁହଁ। ଇଏ ଛୁରୀକି ଏମିତି କରିକି ଏମିତି କାଟିଲେ ଯାଇ କାଟି ହେବ, ନହେଲେ ହେବନି। ହଁ, ମୋ ଚାର୍ଜରରେ ବସେଇ ଦିଅ ନା। ମୋତେ ଲାଗୁଛି ଇନଭର୍ଟର ଗଳି ପଡ଼ିଛି କି କ'ଣ। ମୋ ଚାର୍ଜର ବସେଇ ଦିଅ, ମୁଁ ପଛରେ ଖୋଜିଦେବି। କାଟିବାକୁ ହେଲେ ପୁରା ଟିକେ ଇଏ କରି କାଟିବାକୁ ପଡ଼ିବ, ନହେଲେ ଧାର ନାହିଁ ବିଲକୁଲ। ଏମିତି କରିବ, ଏମିତି କରିବ, ଏମିତି କଲେ କିଛି ଛିଡ଼ିବନି। ସେ କହୁଛି ଆଉ ଟିକେ ଖାଇବ ଡାଲି ଭାତ ବୋଲି, ରୁହ। ସମସ୍ତଙ୍କ ଛୁଆ ରାତି 9ଟା 10ଟା ବେଳେ ଶୋଇପଡ଼ିବେ। ଆମର ଏ ଦୁଇଟା ଜମା ସେ ଛୁଆ ବେଳୁ ଜନ୍ମରୁ ଆମର ସେଇ ଗୋଟେ ଅଭ୍ୟାସ, ରାତି 12ଟା 1 ନହେଲେ ଆକୁ ନିଦ ହବନି। ଆଉ ଗୋଟେ ମୋବାଇଲ ପାଇଁ ରୋଦନ କଲାଣି, କ'ଣ କହିବ କହିଲ? ବାହୁ ଲୁଚି ଆସୁଛି ଆସିକି ମୋ ପାଖରେ। ମୋବାଇଲ ରାତିରେ ଶୋଇଲା ବେଳେ ଦବ। ମୁଁ ଠିକା ନେଇଛି ମୋବାଇଲର? ବାପାକୁ କହ, ବାପା ଯଦି ଦେବେ ତ ଦେଖିବୁ, ମୋଠୁ କ'ଣ ଅଛି। ଓକେ, ଠିକ୍ ଅଛି। ଏବେ ମୋତେ ଡିଷ୍ଟର୍ବ କରନି, ମୁଁ ମୋବାଇଲ ରାତିରେ ଦେବି, ଶୋଇଲା ବେଳକୁ ଦେବି। ଏବେ ଡିଷ୍ଟର୍ବ କରନି। ଏବେ ଭାଗ ଏଠୁ। ଏବେ ଭାଗିଲେ ରାତିରେ ଦେବି, ନହେଲେ ନାହିଁ। ରାତିରେ ସେତିକି ବି ମିଳିବନି। ଜିରା ସରିଗଲାଣି, ଜିରା ଆଣିବାକୁ ପଡ଼ିବ। ଜିରା, ଶୁଖିଲା ଲଙ୍କା, ପିଆଜ ପକେଇକି ମସୁର ଡାଲି ଛୁଙ୍କ ମସ୍ତ ପୁରା ବାସିବ। 20 ଟଙ୍କାର କଢ଼େଇ 3 ବର୍ଷ 4 ବର୍ଷ ହେଲାଣି ୟୁଜ୍ କରୁଛି। ପତଳା କଢ଼େଇଟା ଜଲ୍ଦି ଜଲ୍ଦି ତାତିଯାଏ। ଯେତେବେଳେ ଜଲ୍ଦି ଅଧିକ ତାତିଯାଏ, ତାକୁ ମୁଁ ଗ୍ୟାସ୍ ବନ୍ଦ କରିଦିଏ। ପତଳା ଡାଲି, ଖାଲି ଟମାଟୋ ଲଙ୍କା କିଛି ନାହିଁ, ଲଙ୍କା ଡାଲି। ଦେଖନ୍ତୁ, ବାପ ଛୁଆକୁ ଦେଇଦେଲି ଖାଇବାକୁ, ବାପ ଛୁଆ ଖାଆନ୍ତୁ। ଖାଇଲା ଭିତରେ ଆଉ କ'ଣ ଦେବି? ଭାତ ପାଣି ପୁରେଇ ଦଉଛି।
ଟିକେ ଭେଜ।
ସବଜି ଭାତରେ ପାଣି ପୁରେଇ ଦଉଛି।
ମା, ମତେ ଦରକାର ହେଲା ମା।
ପଖାଳ ଦଉଛି, କାଲି ମାଛ ରବିବାର।
ମୋ ପାଇଁ ଅଧ ରଖିଥା, ମୁଁ ଖାଇଲେ ନେବି।
ତମେ ସେତିକି ଖାଇସାର, ତମେ ଖାଇବନି ଭଲ ଭାବରେ ଜାଣିଛି। ମାନେ ଖାଇଲା ଭିତରେ ମୁଁ କିଚେନଟା ସଫା କରିଦିଏ। ଚାଲନ୍ତୁ, ଛୁଆ ପିଲା ଖାଇଲା ଭିତରେ ଆମେ ବାସନ ଫାସନ ମଜାମଜି କରିଦେବା, ସବୁ ସଫାସଫି କରିଦେବା। ଏକ୍ସଟ୍ରା ଖାଇବା ଯାକ ସବୁ ଟିଫିନରେ ପୁରେଇ ଦେଇଛି, ସବୁ ଟିଫିନ ଟାଫିନରେ ପୁରେଇ ରଖିଦେଇଛି। ଏଥର ଭାତରେ ପାଣି ପଶିବ। କାଲି ରବିବାର ଅଛି, ମାଛ ଆସିଲେ ଭଜା ହବ, ପଖାଳ ଖିଆ, ପଖାଳ।
ସନ୍ଧ୍ୟାବେଳେ ଗୁପଚୁପ ଫୁପଚୁପ ବନେଇଥିଲୁ ଆଉ ଏବେ ସବୁ କଢ଼େଇ ପକେଇଲା, ସବୁ ବାସନ ଖାଲି କଲି। ତ ବାସନ କୁଣ୍ଡେ ଗଦା ହେଇଯାଇଛି। ଆଖିରେ ନିଦ ନିଦ ଲାଗିଲାଣି। ଦେଖ, ମୋ ଆଖିରେ ଦେଖ, ନିଦ ବହୁତ ଅଛି, କିନ୍ତୁ ଶୋଇଲେ ତ ହବନି। କର୍ମ ହିଁ ଜୀବନ। ଇଏ ଡ୍ୟୁଟିରୁ କେବେ ଛୁଟି ନାହିଁ, ନନଷ୍ଟପ୍ ଚାଲିଛି, ଚାଲିଛି, ଚାଲିଛି। ଇଏ ଗାଡ଼ି କେବେ ରୋକିବନି। ଯେଉଁଦିନ ନିଶ୍ୱାସ ତ୍ୟାଗ କରିବ, ସେଦିନ ଏ ଗାଡ଼ି ରୋକିଯିବ, ଅଦରୱାଇଜ୍ ଚାଲିବ। ଏଣ୍ଡ ଅଫ୍ the life. ଭାତ ଟିକେ ଭାଙ୍ଗିଦେବା। ପଖାଳ ଯେତିକି ଅଛି ଆମେ କାଲି ଖାଇକି ବୋଧେ ପଳେଇବ, କାହିଁକିନା ଦ୍ୱିପହରେ ଇଏ ଆସିଲେନି ଖାଇବା ପାଇଁକା। ଭାତ ପୁରା ଅଧିକ ରହିଗଲା। ମୁଁ ତ ଆଜି ବିଲକୁଲ ଭାତ ହିଁ ଖାଇନି। କାଲି ରବିବାର ଅଛି, ମାଛ ଭଜା ପଖାଳ ଦାବି ଦବା। ପଖାଳ ହାଣ୍ଡି ରେଡ଼ି କାଲି ପାଇଁ। ଏମିତିରେ ବି ଟିକେ ଅଧିକ ଚାଉଳ ପକେଇଥିଲି, ରବିବାର ଅଛି ବୋଲି ପଖାଳ ଖାଇବି ବୋଲି। ତ ଚାହା ନାସ୍ତା ସବୁର ଯୋଗାଡ଼ ହେଇଛି। ଛୋଟ କିଚେନ୍, ଏକରେ ଛୋଟ ସେ ସେଥିପାଇଁ। चलो तो फटाक से मार देंगे, फटाक से। ପାଣି। ହଁ, ଦଉଛି। ଡାଲି ଦେବି? ଡାଲି।
ଡାଲି, ଡାଲି।
ओके ओके, दाल रेडी है, जा रहा है, ऑन the way है, जरा सब्र कीजिए। ଦେଖନ୍ତୁ, ଯେମିତି କହିଥିଲି ସେମିତି କାମ। ସାଙ୍ଗେ ସାଙ୍ଗେ କିଚେନ୍ ଏକଦମ କ୍ଲିନ୍ ଆଣ୍ଡ କ୍ଲିନ୍ କରିଦେଲି, ସଫାସଫି ସରିଲା। ଏଥର ଯିବା ଶୋଇବା, ବହୁତ ରାତି ହେଇଗଲାଣି। ସାଇଡ଼ଟା ମୋ ପୁଅ କୁଆଡ଼େ ଗଲା? ପାପୁ, ତମେ ଏଇଠି ନିଦ କରିଦେଲ? ପାପୁ, ଉଠ, ଉଠି ପାରିବୁ। ଆଚ୍ଛା ଆଚ୍ଛା, କେମିତି ଶୋଇଛ ତମେ ବ୍ଲାଙ୍କେଟ୍ ଭିତରେ? କେମିତି ଦେଖିକି ନେବି? ବୁଢ଼ାଟା, ବୁଢ଼ା, ବୁଢ଼ା ଛୁଆଟା।
ଚାଲନ୍ତୁ ସାଙ୍ଗମାନେ, ବେଡରୁମକୁ।
ଶୋଇ ପଡ଼ିଛି, ଶୋଇ ପଡ଼ିଛି, ଶୋଇ ପଡ଼ିଛି, ଶୋଇ ପଡ଼ିଛି ବୁଢ଼ା। ହଁ, ଶୋଇନ, ନଟଙ୍କି କରୁଛି। ମା ଖାଲି ଦେ ରେ, ମୋ ବାପା ଖାଲି ଦେ।
ଏଇଟା ଛାଡ଼େ।
ଏ ବୁଟୁ, ଆଜି କେତେ କେତେ ଗୀତ ଗାଉଥିଲା, ମା ତୋ ବିନା ମୁଁ ବଞ୍ଚି ପାରିବିନି।
ବଣ୍ଟି ପାରି ବଣ୍ଟି ଯେମିତି ଗାଏନି।
ହଉ, ଲାଇଟ୍ ଫାଇଟ୍ ଅଫ୍ କରିକି ଆସେ। Good night, bye bye.
ଆଜିର ବ୍ଲଗ ଏଇଠି
ଏଇଠି ଆଜିର ବ୍ଲଗ ବେଡ଼ ଉପରେ ସମାପ୍ତ କରୁଛୁ ଆମେ। କୋଉ ମେଡିସିନ? କାନ ମେଡିସିନ। ଆଜିର ବ୍ଲଗ ଆମେ ଏଇଠି ସମାପ୍ତ କରୁଛୁ। ହଁ, ଗୁଡ୍ ନାଇଟ୍, ଗୁଡ୍ ନାଇଟ୍। ପାଟିରୁ ବାହାରିନି କାହିଁକି? Good night.
Good night ବାବା।
ହେ ପ୍ରଭୁ ହରି ରାମ କୃଷ୍ଣ, ଆମେ ରଖୁଛୁ। ଏଇ ଦେଖ, ଏଇ ଦେଖ, ମୋବାଇଲ ଦେଖିଲା ବେଳକୁ ଫିଙ୍ଗି ତ ଭାଙ୍ଗିଗଲା। ଏଇଟା ଟାଉଟରଟା ମମି କାଖେଇକି ଆଣିବା ପାଇଁକା ଇଏ କରୁଥିଲା ରୋଲ। ହଉ, ବାଏ ବାଏ ପାପୁ, ଗୁଜୁ, ବାଏ, ଗୁଡ୍ ନାଇଟ୍।
ମୋର ତ ଆଜିର ଲକ୍ ଡେ ଖରାପ।
ମୋ ତରଫରୁ ବି ଗୁଡ୍ ନାଇଟ୍। ମୋ ଆଖି ଉପରେ ଗୋଟେ ନେଇ ଶୋଇବି, ବହୁତ ନିଦ ଲାଗିଲାଣି। କୁଆଡ଼େ ଯାଉଛ? ଏବେ ଶୋଇବୁ, ରଖୁଛୁ, ବାଏ ବାଏ, ଗୁଡ୍ ନାଇଟ୍।
ମୋର କାନ ମେସିନ୍।
ବାଏ। ଆଉ ଟିକେ ଲାଇକ୍ ସେୟାର ସବସ୍କ୍ରାଇବ୍ କରୁନ କାହିଁକି? ଗୋଟେ ଏମିତି ହଉଛ? ନିଜ କଥା ନୁହଁ, ଘର କଥା ନୁହଁ, ଛୁଆ ଭଉଣୀଟା ଆମେ ବଡ଼ ଭଉଣୀଟା ଯାଉଛ, କରିଦିଅ ଟିକେ ପ୍ଲିଜ୍।